ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଲାଉରେ ଏକ ରେସିପି, ଲାଉ ଚକୁଳି। ଏଠି ଆମେ ଅଳ୍ପ ଲାଉ ନେଇଛେ। ମୋର ଏଠି ପାକଳ ଲାଉ ଅଛି, ଆପଣ ଚାହିଁଲେ କଷି ଲାଉ ବି ନେଇପାରିବେ। ତାପରେ ଏଠି ଆମେ 2 ଗିନା ପାଖାପାଖି ଅରୁଆ ଚାଉଳ ନେବା। ଅରୁଆ ଚାଉଳରେ ଆମେ ଏଠି ଅଳ୍ପ ପାଣି ଦେଇଦେବା। ତାପରେ ତାକୁ ପାଣି ଦେଇ ଭଲ ଭାବରେ 2-3 ଥର କରି ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଅଳ୍ପ ପାଣି ଦେଇ 4-5 ଘଣ୍ଟା ଯାଏ ବତୁରିବା ପାଇଁ ଛାଡ଼ିଦେବା। 4-5 ଘଣ୍ଟା ପରେ ଦେଖନ୍ତୁ, ଏଠି ଆମର ସବୁ ଅରୁଆ ଚାଉଳ ଭଲ ଭାବରେ ଭିଜି ଯାଇଛି। ତାପରେ ତାକୁ ଆମେ 3-4 ଥର କରି ଧୋଇ ନେବା। ତାପରେ ପାଣିରୁ ତାକୁ ଛାଣି ନେବା। ହାଲୁକା ଶୁଖେଇ ଆପଣ ଏଠି ଶୁଖିଲା ଗୁଣ୍ଡ ବି କରି ଏ ରେସିପି ପ୍ରସ୍ତୁତ କରିପାରିବେ। ମୁଁ ଏଠି ପାଣିରୁ ସାଙ୍ଗେ ସାଙ୍ଗେ ଛାଣି ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ତାପରେ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତାପରେ ଲାଉ ଏଠି ଆମେ ଯେଉଁ ରଖିଥିଲେ, ତାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୋର ଏଠି ବେଶୀ କଷି ଲାଉ ନାହିଁ, ପାକଳ ଲାଉ ଅଛି। ଆପଣ ଚାହିଁଲେ କଷି ଲାଉ ବି ନେଇପାରିବେ। ପାକଳ ଲାଉର ମଞ୍ଜି ସବୁ ଆମେ ବାହାର କରିଦେବା। ତାପରେ ଲାଉକୁ ଭଲ ଭାବରେ ଆମେ ଚୋପା ବାହାର କରିଦେବା। ଲାଉ ଏଠି ଆମେ ଛୋଟ ଛୋଟ କରି କାଟିନେବା। ଦେଖନ୍ତୁ, ଲାଉ ଏଠି ଆମେ ସବୁ କାଟି ନେଇଛେ। ତାପରେ ତାକୁ ବି ଧୋଇ ନେଇଛେ ଭଲ ଭାବରେ। ତାପରେ ତାକୁ ଗୋଟେ ପ୍ରେସର୍ କୁକର୍ରେ ଦେଇଦେବା ଲାଉ। ଏଥିରେ ଅଳ୍ପ ଲୁଣ, ଅଳ୍ପ ପାଣି ଦେବା। ଲାଉରେ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ଏସବୁ ଭଲ ଭାବରେ ସିଝେଇ ଆଣିବା। ତା ମଝିରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଅରୁଆ ଚାଉଳ, ତାକୁ ଏବେ ଦେଖନ୍ତୁ, ଆମେ ଏସବୁ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ୟାକୁ ଆମେ ଆଉ 10-15 ମିନିଟ୍ ଯାଏଁ ଛାଡ଼ିଦେବା। ଲାଉ ଆମର ଦେଖନ୍ତୁ ଭଲ ଭାବରେ ସବୁ ସିଝି ଯାଇଛି। ଥଣ୍ଡା ହେଲା ପରେ ଦେଖାଉଛି। ସବୁ ଲାଉ ସିଝି ସାରିଲା ପରେ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇନେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ବିଲକୁଲ ବି ପାଣି ଏଠି ଦେବାନି। ଯଦି ଦରକାର ପଡ଼େ, ଆମେ ଛୋଟ ଗୋଟେ ଚାମଚରେ ପାଣି ଅଳ୍ପ ଦେବା। ତାପରେ ଲାଉ ସବୁ ଏଠି ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଲାଉ ଏଠି ସବୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଛେ। ତାପରେ ଅରୁଆ ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଥିରେ ଆମେ ଲାଉ ସବୁ ଗ୍ରାଇଣ୍ଡିଙ୍ଗ କରି ଦେଇଦେବା। ଦେଇସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ 5-10 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ନଡ଼ିଆ କୋରା ଲାଉ ଚକୁଳିରେ ବି ଦେଇପାରିବେ। ମୁଁ ଏଠି ବିନା ନଡ଼ିଆ କୋରାରେ ପ୍ରସ୍ତୁତ କରିବି। ଦେଖନ୍ତୁ, ଆମେ ଏସବୁ ଭଲ ଭାବରେ ଗୋଳେଇ ନେଇଛେ। ୟାକୁ ବେଶୀ ପାଣି କରିବାନି ବା ବେଶୀ ଶୁଖିଲା କରିବାନି, ଏତିକି ପାଣି ରଖିବା। ତାପରେ ତାକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ଏଥିରେ ଆମେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ, 2-3 ଚାମଚ ପାଖାପାଖି ଏଠି ଆମେ ଚିନି ଦେବା। ବେଶୀ ଚିନି ଦେବାନି, ହାଲକା ଚିନି ଦେବା। ନହେଲେ ବେଶୀ ଚିନି ଦେଲେ ଚକୁଳି ଆମର ପୋଡ଼ି ହୋଇଯିବ, ବିଲକୁଲ ବି ଭଲ ହେବନି। ତାପରେ ଆମେ ଏସବୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଏସବୁ ସାଇଡ଼୍ କରି ରଖିଦେବା। ଚିନି ଦେଲା ପରେ ଦେଖନ୍ତୁ, ହାଲକା ଆମର ଏଠି ପାଣି ଲାଗୁଛି, ବେଶୀ ପାଣି ନା, ଏତିକି ପାଣି ରଖିବା। ତାପରେ ଆମେ ଏସବୁ ସାଇଡ଼୍ କରିନେବା। ତାପରେ ତାୱା ବସି ଦେଇଥିଲେ। ତାୱା ଗରମ ହେବା ପରେ ଏଥିରେ ଆମେ ଅଳ୍ପ ତେଲ ଦେବା। ତେଲକୁ ଭଲ ଭାବରେ ସବୁଆଡ଼େ ଲଗେଇଦେବା ତାୱାରେ। ତାପରେ ଆମେ ଯେଉଁ ରଖିଥିଲେ ବେଟର୍, ଲାଉ ଆଉ ଅରୁଆ ଚାଉଳ, ତାକୁ ଆମେ ଗୋଟେ ଚାମଚ ଦେଇଦେବା। ତାପରେ ଭଲ ଭାବରେ ସେଇ ଚାମଚ ସାହାଯ୍ୟରେ ଆମେ ସବୁଆଡ଼େ ମେଲେଇ ଦେବା, ଯେମିତି ଆମର ଗୋଟେ ରୁଟି ଆକାରରେ ହେଇଯିବ। ଦେଖନ୍ତୁ, ଏଠି ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ସବୁଆଡ଼େ ଦେଇଦେଇଛେ। ତାପରେ ତାକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ୟାକୁ ଆମେ ଓଲଟେଇ ନେବା। ଓଲଟେଇ ସାରିଲା ପରେ, ଆର ସାଇଡ଼୍ ହୋଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ଗୋଟେ ମୁଁ ଦେଖାଉଛି, ଅଳ୍ପ ତେଲ ଦେଇଦେବା। ତାପରେ ଏଥିରେ ଆପଣ ଅଳ୍ପ ପାଣି ଦେଇଦେବେ। ପାଣି ଦେଇଦେଲା ପରେ ସବୁଆଡ଼େ ତେଲ ଲାଗି ହୋଇଯିବ, ଚାମଚ ସାହାଯ୍ୟରେ ବି ଦେବା ଦରକାର ନାହିଁ। ତାପରେ ଆଉ ଗୋଟେ ଚାମଚ ଆଣି ତାକୁ ବି ଆମେ ଦେଇଦେବା। ଦେଇସାରିଲା ପରେ ସେଇ ଚାମଚରେ ଆମେ ଭଲ ଭାବରେ ରୁଟି ଆକାରରେ କରିଦେବା। କିଛି ସମୟ ଗଲା ପରେ ୟାକୁ ବି ଓଲଟେଇ ନେବା। ଦେଖନ୍ତୁ, ଏ ସାଇଡ଼୍ ବି ଆମର ହୋଇ ଆସିଲାଣି। ତାପରେ ତାକୁ ବି ଆମେ ବାହାର କରିଦେବା। ଏମିତି ମୁଁ ଏଠି ଦୁଇ ତିନିଟା ଦେଖେଇଛି ଆପଣଙ୍କୁ। ଏମିତି ସବୁ ଆପଣ ପ୍ରସ୍ତୁତ କରିବେ। ଆପଣ ତ ଲାଉରେ ବହୁତ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ଯାହା ସନ୍ଧ୍ୟା ସମୟରେ ଖାଇବାକୁ ବି ସୁଆଦିଆ ହୋଇଥାଏ। ବହୁତ କମ୍ ସମୟରେ ଆମର ଏହା ପ୍ରସ୍ତୁତ ହୋଇଯାଇଥାଏ ଲାଉ ଚକୁଳି। ଆମେ ଏଠି ସବୁ ରେଡ଼ି କରି ନେଇଛେ ଲାଉ ଚକୁଳି ସହିତ ଟମାଟୋ ଚଟଣି। ଆପଣ ଚାହିଁଲେ ଯେ ପ୍ରକାର ଚଟଣି ବି ଖାଇପାରିବେ, ନହେଲେ ଏମିତି ବି ହାଲକା ଏଠି ଆମେ ଅଳ୍ପ ଚିନି ଦେଇଛେ, ତେଣୁ ଏମିତି ବି ଆପଣମାନେ ଖାଇପାରିବେ। ବହୁତ ନରମ ବି ହୋଇଥାଏ। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।